ଏଠି କଣ ଲେଖିଲା? ପରିବା ଆଉ ଫଳ ବଜାରରେ ଦର ବୃଦ୍ଧି ମାଡ଼। ଏ ପୂଜା ପର୍ବାଣୀ ଆସିଲା ମାନେ ଫଳ ରେଟ୍ ତ ଆକାଶ ଛୁଆଁ ହେଲା। ଆଉ କଣ କରିବ ମଣିଷ? ମନ୍ଦାର, ମନ୍ଦାର, ଇଏ ଚା ଟିକେ ଦଉନ, ମୁଁ ପିଇ ଦେଇକି ଅଫିସ ବାହାରିବି।
ଦଉଛି, ଦଉଛି। ହେଇ ନିଅ ଚା। ସକାଳ ପହରୁ ତିନି ଥର ଚା ସଇଲାଣି। ତମେ ଅଫିସ ଯା କି ନ ଯା, ସାବିତ୍ରୀ ପାଇଁ ମୋ ସଜବାଜ ଫଳ ସବୁ ଆଣିବ। 2 ଦିନ ହେଲା କହିଲିଣି, ଠକୁଚ।
ଓହୋ, ସବୁବେଳେ ତ ଖାଲି ବ୍ୟସ୍ତ। ଆଉ ଏ ସାବିତ୍ରୀ ଯାଇକି କାଲି, ମୁଁ ନେଇ ଆସିବିନି?
ହେଇଟି, ମୋ ଭାଇ ଯେମିତି ଫଳ ପେଟି ଭରିକି ଆଣେ ସେମିତି ଆଣିବ। ମୁଁ ଆଗରୁ କହିଦଉଛି, କାଲି ପୂଜାରେ ମୋ ପୂଜା ଥାଳି ଯେମିତି ସବୁଠୁ ଭଲ ଦେଖାଯିବ।
ଆଁ? ପେଟି ଭରି ଭରି ଆଣେ। ଏ ତମ ଭାଇ ସିନା ତମ ବଗିଚାରୁ ଆମ୍ବ, କଦଳୀ, ପଣସ ନେଇ ଆସେ। ଏଠି ପରା ମାର୍କେଟରୁ କିଣିବାକୁ ପଡିବ। ଫଳ ରେଟ୍ ପୁରା ଆକାଶ ଛୁଆଁ ହେଲାଣି। ତମେ କିଛି ଜାଣୁନ ବୋଧେ।
ହେଇଟି, ମୁଁ କିଛି ଜାଣିନି। ମୋ ଭାଇ 2000 ଟଙ୍କା ପଠେଇଛି, ସେଇଥିରେ ମୋ ପାଇଁ ସବୁ ଆଣିବ।
ଏଁ?
ଶାଢୀ ବି ଆଣିବ ମ।
ହଁ ମ, 2000 ଟଙ୍କାରେ ପୁରା ମାର୍କେଟଟାକୁ ଟେକି ଆଣିବି ଆଉ।
ମୁଁ କିଛି ଜାଣିନି, ମୋର ସବୁ ଆଣିବ।
ଓହୋ, ଆଣିଦେବି, ଆଣିଦେବି। ଦେଲ ବ୍ୟାଗ, ମୁଁ ଯାଏ। ଚେଙ୍ଗିଆ, ଏ ଫଳ ରେଟ୍ କେତେ କିରେ?
ଆହେ ଭାଇ, ଏ ଫଳ ଯେତେ ରେଟ୍ ହଉ ମ, ଆଉ ସାବିତ୍ରୀ ମାନେ ତ ସତ୍ୟବାନ ନେବେ ଆଉ।
ହଁ, ସେ ସତ୍ୟବାନ ଥରେ ମରିକି ବଞ୍ଚିଲେ। ଏ ଯୁଗର ସତ୍ୟବାନ ସବୁ ସାବିତ୍ରୀରେ ମରୁଛି। ସବୁଥିରୁ ଅଧ କେଜି ହେଲେ କେତେ?
ଅଧା କିଲୋ କଣ ନବ ମ, କିଲେ କିଲେ ନବ ନା ଆଉ। ଭାଉଜ ଦେଖିଲେ ପୁରା ଖୁସି ହେଇଯିବେ।
ଓହୋ, ଦେଲୁ ଦେଲୁ, ଜଲ୍ଦି ଦେଲୁ।
ହେଇ ନିଅ। ବେଶୀ ନୁହଁ ମ, 1800 ଟଙ୍କା ହେଲା।
ଆରେ ଏ କାଠିଆ, କାଠିଆ। ହଁ ବାପା। ଆରେ ତମେ ଦିଟା ଏଠି କଣ କରୁଛ? ଆଁ ବାପା, ତାରଙ୍କ ପାଖକୁ ଯାଉଥିଲୁ ପାଠ ବୁଝିବାକୁ। ଓହୋ, ପାଠ ବୁଝିବାକୁ। ଏ ଶୁଣୁ, ଏଇଟା ଘରକୁ ନେଇକି ଯା, ବୋଉକୁ ଦେଇଦେବୁ। ସବୁ ଫଳ କିଣି ଦେଇଛି, ହେଲା? ମୁଁ ଅଫିସ ଯାଉଛି। ହଉ ବାପା। ଚୁପ୍ କିଣି ଘରକୁ ଯିବୁ, ବାଟରେ କୋଉଠି ରହିବୁନି। ହଁ ବାପା।
ହେରା ସାଙ୍ଗ, ଆମ୍ବ ଗୁଡା ଭାରି ବାସୁଛି ରେ।
ହଁ ରେ, ବଢିଆ ବାସୁଛି। ହେଲେ କିଛି କରିହବନି, ନହେଲେ ବାପା ପିଠିରେ କୋରେଇ ଦବ।
ହେରା କାଠିଆ, ଆମେ ଏଥିରୁ ଗୋଟେ ଗୋଟେ ଖାଇଦେଲେ ତୋ ବାପା କଣ ଜାଣିପାରିବେ? ଏରେ ଏତେ ଫଳ ଅଛି ଯେ।
ଯେମିତି ଫଳ ଖାଇବା, ଯଦି ମୁଁ ମାଡ଼ ଖାଇଲି ତାହେଲେ ତତେ ବି ଅଧା ମାଡ଼ ଖାଇବାକୁ ପଡିବ।
ହେରା ହଉ, ଖାଇଦେବା। ହେରା କାଠିଆ, ଏ ଆମ୍ବଟା ଖଟା ଲାଗୁଛି ରେ। ଆଉ ଗୋଟେ ଆମ୍ବ କାଢିକି ଦଉନୁ ସେ ବ୍ୟାଗରୁ।
ଏମିତି କହି କହି ସବୁ ଖାଇଦବୁ, ତାପରେ ବାପା ମୋର ଘରେ ଖଟା ମିଠା ବାହାର କରିବ ଆଉ।
ହେରା ସାଙ୍ଗ, ଏଇଟା ଲାଷ୍ଟ ରେ, ଏଇଟା ଲାଷ୍ଟ। କାଠିଆ, ମତେ ଜୋରରେ ସୁସୁ ଲାଗିଲାଣି ଯେ।
ହଁ ରେ, ମତେ ବି ଲାଗିଲାଣି।
ଚିଲି ଚିଲି କିଲି କିଲି ଚିଲି କିଲି କିଲି କିଲି। ହେରା କାଠିଆ, ସେ ପଥରକୁ ତ ସୁସୁ ଛୁଇଁ ପାରିବ?
ଆରେ ପଥର କଣ କିରେ, ମୁଁ ସେ ବୁଦାକୁ ତୁଇବି।
ହଉ, ଦେଖି ଦେଖି ଚାଲେ, କମ୍ପିଟିସନ କରିବା, ଦେଖିଆ।
ଦୁବରାଣ, ସେଇଠି ତୁମେ ମୁତ କମ୍ପିଟିସନ କରୁଥାଅ, ଇଆଡ଼େ ଷଣ୍ଢ ସବୁ ଖାଇଗଲା। ଏଇଠି ମଣି, ଫଳ ବଞ୍ଚାଅ।
ବାଙ୍ଗରା, ତୁ ଥଣ୍ଡକୁ ଭଗା, ମୁଁ ମାଙ୍କଡ କଦଳୀ ନେଇକି ଆସୁଛି।
ହେରା ହଉ ହଉ।
ରହିଯା, ମୋ କଦଳୀ ଦେଇଦା। ର ର ର। ବୋଉ ଆ ଆ।
ହେ ଯା ଯା, ହେ ଚୁ ଛୁ ଛେ ଛେ, ହୁସ୍ ହୁସ୍ ହୁସ୍, ୟା ୟା। ହେରା ଷଣ୍ଢ ମାରିଲା ରେ।
ମତେ ବି ମାଙ୍କଡ଼ ମାରିଦେଲା ରେ। ହେଲେ ମୁଁ କଦଳୀ ନେଇକି ଆଇଛି, ତୁ।
ତୁ ନିଜେ କୁଦି ତଣ୍ଡ ଭଳିଆ ହେଇତୁ, ତା ତୁ ଫଳ ଆଣିପାରିଲୁନି।
ହେରା ମତେ ଛେଚି ଦେଲା ଯେ।
ଏବେ କଣ କରିବା ରେ ବାଙ୍ଗରା? ମୋ ବାପା ମତେ ମାରିଦବ ରେ।
ହେରା ଚାଲେ, ଦୋକାନଠୁ କିଛି ଫଳ ମାଗିକି ନେଇ ଆସିବା।
ଦୋକାନ ତ ତତେ ଦେଇ ପକେଇବ ଆଉ, ସେ ତ ଦେଦ ନା। ଟେଙ୍ଗିଆ ଦାଦା, ଏଠି ପଳଉରା କାହିଁକି ରଖିଛ?
ହଁ, ଷଣ୍ଢ ଖାଇବାକୁ।
ବାଙ୍ଗରା, ଚାଲ ଚାଲ, ତାକୁ ତୁପ କିନି ଘରେ ନେଇକି ରଖିଦବା। ବୋଉ, ବାପା ଫଳ ଦେଇଛନ୍ତି, ଏଇଠି ରଖିଦେଇଛି।
ହଉ ହଉ।
ବୋଉ, ମୁଁ ବାଙ୍ଗରା ଘରକୁ ଯାଉଛି। ଇଏ କଣ ଗୋଟେ ପଚା ପଚା ଗନ୍ଧଉଛି ଏମିତି ଆଁ?
ହଁ, ମତେ ବି ଗନ୍ଧ ହଉଛି।
ଛି ଛି, ଦେଖିବାକୁ ପଡିବ ଆଉ।
ମତେ କଣ ଶୁଙ୍ଘୁଛ ମ? ତମ ସକ୍ସ ଗନ୍ଧଉଥିବ।
ସେଇଠି ତ ଆଉ ସେଇ ଫ୍ରିଜ କଣରୁ ଆସୁଛି ଆଉ। ଏ ମନ୍ଦାର, ତମେ ସେ ବ୍ୟାଗରେ କଣ ରଖିଛ?
ମୁଁ କଣ ରଖିବି ମ? ତମେ ସକାଳୁ ସେ ଫଳ ବ୍ୟାଗ ଦେଇଥିଲ, ସେ ସେମିତି ଥୁଆ ହେଇଛି।
ହେ, ଫଳ ବ୍ୟାଗ ବୋଧେ ଗରମରେ ସଢିଗଲାଣି ଆଉ। ତମର ଯତ୍ନ ବୋଲି କିଛି ନାହିଁ। କଣ କରିବ ଯେ ଘରେ ଦେଖେ କଣ ହେଲା ସେ ଫଳର।
ଆମର ତ ସବୁ ଭୁଲ ଆଉ।
ଆରେ, ଏ କଦଳୀ ତ ଭଲ ଅଛି, ଏ ଆମ୍ବ ଗୁଡା ଏମିତି କଣ ସଢିଗଲା ଯେ?
ଏ ଲୋକଟା ସବୁ ପଚା ଫଳ ଆଣିଛନ୍ତି।
ଏମିତି ତ ସଢିବା କଥା ନୁହେଁ।
ମୁଁ ଏବେ କଣ କରିବି ଲୋ?
ଓହୋ, ତମେ ଟିକେ ରହିବ, ମୁଁ ତ ଦେଖିକି ଆଣିଥିଲି, ଏମିତି କେମିତି ହେଲା? କିଛି ତ ଗୋଟେ ଗଡବଡ ଅଛି ଆଉ।
କେମିତି କାଲି ମୁଁ ଓଷା କରିବି?
ସବୁ ଗଡବଡ ସେ କାଠିଆ।
ମୋର ତ ସବୁ ସମ୍ମାନ ପଳେଇବ।
ତମେ ରୁହ ମ ଟିକେ। ଇଏ କାଠିଆ, କାଠିଆ, ଏ କାଠିଆ। ହଁ ବାପା। ହଇରେ, ତତେ ମୁଁ ଯୋଉ ଫଳ ବ୍ୟାଗ ଦେଇଥିଲି ତାକୁ କଣ କରିଥିଲୁ, ସତ କହ। ନାଇଁ, ମୁଁ କିଛି କରିନଥିଲି। ନାଇଁ, ଓ ଓ। ସତ କହୁଛୁ ନା ଦେଖିବୁ ଏଇନେ? ଷଣ୍ଢ ମାଙ୍କଡ ସବୁ ଖାଇଗଲେ। ହଇରେ, କୋଉ ଷଣ୍ଢ ମାଙ୍କଡ? ଆଁ, ନା ତମେ ଦିଟାଙ୍କ ଷଣ୍ଢ ମାଙ୍କଡ ହେଇକି ଖାଇଗଲ? ଆମେ ଗୋଟେ ଗୋଟେ ଖାଇଛୁ। ଷଣ୍ଢ ମାଙ୍କଡ ଯଦି ଖାଇଲା ତାହେଲେ ଏ ଫଳ ଆସିଲା କୋଉଠୁ? ସବୁ ସତ କହୁଛୁ ନା ଦେଖିବୁ ଏଇନେ? ନାଇଁ, ଆମେ ବାପା, ଆମେ ଶୁଶୁ କରୁଥିଲୁ, ପଛରୁ ଷଣ୍ଢ ମାଙ୍କଡ଼ ଆସିକି ସବୁ ଖାଇଗଲେ। ତାପରେ ଆମେ ବଜାର ଯାଇକି ଯଦି ଦେଖିଲା ବେଳକୁ ଦୋକାନୀ ଷଣ୍ଢ ଖାଇବାକୁ ଫଳ ରଖିଥିଲା, ଆମେ ତାକୁ ନେଇ ଆସିଲୁ। ମୁଁ କଣ ଜାଣିଥିଲି ଏଗୁଡ଼ା ଖରାପ ଫଳ ବୋଲି? ହେ ପ୍ରଭୁ, କଣ କରିବ କହିଲ? ଷଣ୍ଢ ଖାଇବା ଫଳ ଆଣିକି ଘରେ ରଖିଲୁ, ଗୋଟେ ବ୍ୟାଗ ଆଣିକି ଘରେ ଠିକ ସେ ରଖିପାରୁନୁ, 1800 ଟଙ୍କାର ଫଳ ଷଣ୍ଢ ଖୁଆଇଦେଲୁ।
ହେଇଟି, ମୁଁ କିଛି ଜାଣିନି। ମୋ ଭାଇ ଟଙ୍କା ପଠେଇଛି, ମୋ ପାଇଁ ସବୁ ଆଣିବ।
ହଁ, ହେ ପ୍ରଭୁ।
ଆମ ହଲଚଲ ସୋସାଇଟି, ଏଠି ସବୁବେଳେ ଧମାଲ, ହଲଚଲ ଧମାଲ, ହଲଚଲ ଧମାଲ, ସବୁବେଳେ ହଲଚଲ ମସ୍ତି ଧମାଲ। ଏଇଟା ଆମ ହଲଚଲ ସୋସାଇଟି, ଏଠି ସବୁବେଳେ ଧମାଲ।